ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତର ପ୍ରତାପପୁର ଗ୍ରାମରେ ଚଳିତ ବର୍ଷ ମାଙ୍କର ଜାତ ପଣା ସଂକ୍ରାନ୍ତି ଉପଲକ୍ଷେ ହେବାକୁ ଥିବା ମା ବରୁଣେଇ ଡ୍ରାମାଟିକ୍ କ୍ଲବ ଚତୁର୍ଥ ବର୍ଷ ଏପ୍ରିଲ ମାସ 14, 15 ତାରିଖରେ ଦୁଇଟି ନାଟକ ହେବାକୁ ଥିବା କିଏ ପୋଛିଦେବ ଆଖିର ଲୁହ, ସେଇ ଗୋଟିଏ ଭୁଲ ପାଇଁ ନାଟକ ବହିର ଶୁଭାରମ୍ଭ ପୂଜା ପ୍ରତାପପୁର ପ୍ରତ୍ୟକ୍ଷ ଦେବୀ ମା ବରୁଣେଇଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ଏହି ନାଟକ ବହିର ଶୁଭାରମ୍ଭ ପୂଜାରେ ମା ବରୁଣେଇ ଡ୍ରାମାଟିକ୍ କ୍ଲବର ସମସ୍ତ ସଦସ୍ୟଙ୍କ ସମେତ ନାଟକର ନିର୍ଦ୍ଦେଶକ ଏବଂ ଗ୍ରାମର ମୁରବୀ ଯୁବକ ସାଥୀମାନଙ୍କ ଉପସ୍ଥିତିରେ ମାଙ୍କ ମନ୍ଦିରରେ ବହି ପୂଜା ଅର୍ଚ୍ଚନା ହେବା ସହିତ ଏକ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା। ଏହି ବୈଠକରେ ଗ୍ରାମର ମୁରବୀ ଓ ନାଟ୍ୟଗୁରୁ ଉପସ୍ଥିତ ଥିଲେ। ରବୀନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ପ୍ରଥମେ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭଗବାନ ସ୍ୱାଇଁ ନିଜର ଗ୍ରାମର ପୁରୁଣା ସଂସ୍କୃତି ଓ କଳାକାର ଓ ଭାଇଚାରା ଆଗରୁ କିପରି ଥିଲା ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ବି ଆମ ଗାଁର ପିଲାମାନେ ଆମ କଳା ସଂସ୍କୃତିକୁ ପୁଣି ଉଜ୍ଜୀବିତ କରିଛନ୍ତି। ଏମିତି ମିଳିମିଶି ସବୁବେଳେ ଗାଁର ସବୁ ପର୍ବକୁ ସମସ୍ତେ ମିଳିମିଶି କରନ୍ତୁ। ଗାଁର ଦେବୀ ମା ବରୁଣେଇ, କାମେଶ୍ୱର ମହାଦେବ ଓ ପ୍ରଭୁ ଜଗନ୍ନାଥଙ୍କ କୃପାଦୃଷ୍ଟି ଏମିତି ଗାଁର ପିଲାମାନଙ୍କ ପ୍ରତି ସଦାସର୍ବଦା ରହିଥାଉ ବୋଲି ପ୍ରାର୍ଥନା କରିଥିଲେ। ଏ ଗ୍ରାମର ପୁଅ ଭଳି ଏ ଗାଁର ସଂସ୍କୃତି ପରମ୍ପରା ଅତି ମହାନ। ଏଇ କଳାକାର ଘରେ ଘରେ ପ୍ରଥମେ ଏ ଗାଁ ପିଲାମାନଙ୍କୁ ମୋ ବାପା ମଧ୍ୟ ନାଟକ ଶିଖାଉଥିଲେ ଏବଂ ମୁଁ 4 ବର୍ଷ ଧରି ନାଟକ ଶିଖି ଆସୁଛି। ଏ ପିଲାମାନେ ମଧ୍ୟ ଖୁବ୍ ସୁନ୍ଦର ନାଟକ ପରିବେଷଣ କରୁଛନ୍ତି କହି ପିଲାମାନଙ୍କୁ ପ୍ରଶଂସା କରିଥିଲେ ସମ୍ମାନୀୟ ଅତିଥି ତଥା ନାଟ୍ୟ ନିର୍ଦ୍ଦେଶକ ଅମିୟ ସାମନ୍ତରାୟ। ଗ୍ରାମର ବରିଷ୍ଠ ମୁରବୀ ରାମଚନ୍ଦ୍ର ରାଉତ, ମହେଶ୍ୱର ନାୟକ, ସନାତନ ରାଉତ, ନଗେନ୍ଦ୍ର ସ୍ୱାଇଁ ମଧ୍ୟ ବକ୍ତବ୍ୟ ରଖିଥିଲେ ଏବଂ ବରୁଣେଇ ଡ୍ରାମାଟିକ୍ କ୍ଲବର ସଭ୍ୟ ସଂଗ୍ରାମ ରାଉତଙ୍କ ଅଞ୍ଜନ ପଲେଇ, ସମୀର ରଞ୍ଜନ ରାଉତ, ଗଣେଶ ରାଉତ, କିଷାନ ସ୍ୱାଇଁ, ବିକାଶ ବେହେରା, ରମାକାନ୍ତ ରାଉତ, ଗଗନ ସ୍ୱାଇଁ, ପବିତ୍ର ରାଉତ, ଗିରିଧାରୀ ରାଉତ, କେଦାର ସ୍ୱାଇଁ, ଶରତ ରାଉତ, ଦିଲୀପ ସ୍ୱାଇଁଙ୍କ ସମେତ ଗାଁ ଯୁବକ ଓ ମୁରବୀଙ୍କ ସହଯୋଗରେ କିପରି ଶାନ୍ତି ଶୃଙ୍ଖଳିତ ଭାବେ ମାଙ୍କର ପର୍ବ ସହିତ ନାଟକ ପରିବେଷଣ କରାଯିବ ଆଲୋଚନା ହୋଇଥିଲା। Bureau report, Odisha digital.
Anjan Kumar Palai.
କ'ଣ ଆଜି ଆପଣଙ୍କ ଗାଁରେ ଆଜି ଦୁଇଟି ବହିର ଆଜି ଶୁଭାରମ୍ଭ ହେଲା, କ'ଣ କହିବେ?
ମା ବରୁଣେଇ ଡ୍ରାମାଟିକ୍ କ୍ଲବର ଦୁଇଟା ନାଟକ ହେଇଛି, କିଏ ପୋଛିଦେବ ଆଖିର ଲୁହ, ସେଇ ଗୋଟେ ଭୁଲ ପାଇଁ, ତାର ନିର୍ଦ୍ଦେଶକ ଅମିୟ ସାମନ୍ତରାୟ।
ଏ ନାଟକଟା ଆପଣ ଗାଁରେ ପରିବେଷଣ ହେବ, ଆପଣ ଏଠି କେତେ ପିଲା ଆପଣ ନାଟକ ଏଠି ପରିବେଷଣ ଆପଣ ଅନୁଷ୍ଠାନରେ ଅଛନ୍ତି?
ନାଟକ ମା ବରୁଣେଇ ଡ୍ରାମାଟିକ୍ କ୍ଲବର କମିଟି ଆଉ ଗାଁ ଗ୍ରାମବାସୀ ବୃନ୍ଦ, କଳାକାର ସମସ୍ତଙ୍କର ସହଯୋଗ। 4 ବର୍ଷ ହେଲା ନାଟକ ଚାଲିଛି, 3 ବର୍ଷ ଚାଲିଛି, 4 ବର୍ଷ ଚାଲିବ, କିନ୍ତୁ ସମସ୍ତଙ୍କର ସହଯୋଗ ଅଛି।
ନୂଆ ବର୍ଷ ଉପଲକ୍ଷେ ଦୁଇଟି ବହି ଶୁଭାରମ୍ଭ ହେଲା, ପିଲାମାନଙ୍କୁ କ'ଣ କହିବେ, ଶୁଭେଚ୍ଛା କ'ଣ କହିବେ?
କ'ଣ ବାର୍ତ୍ତା ଦେବେ? ଆପଣ ଚାହୁଁଛନ୍ତି ଗାଁର ଭାଇଚାରା ବଜାୟ
ମୁଁ ଚାହୁଁଛି ମାନେ ଗାଁର କମିଟିର ମା ବରୁଣେଇ ଡ୍ରାମାଟିକ୍ କ୍ଲବର ନୂଆ ବର୍ଷ ପାଇଁ ସବୁଦିନ ଚାଲୁ ନାଟକ, ସବୁ ପ୍ରତି ବର୍ଷ ଚାଲୁ, ସେମିତି ଭାଇଚାରା ରହିବା ଦରକାର। ଆଉ ତା ସହିତ ମୁଖ୍ୟ ମୁରବୀ ଏବଂ ଗ୍ରାମବାସୀ ବୃନ୍ଦ ଏବଂ ତା ସହିତ କଳାକାର, ଏମିତି କମିଟି, ମା ବରୁଣେଇ କମିଟି ବହୁତ ସହଯୋଗ, ବହୁତ ତାଙ୍କର ହାତ।
ମୁଁ ଅମିୟ ସାମନ୍ତରାୟ, ଜଣେ ନିର୍ଦ୍ଦେଶକ।
ଆଜି ଯେଉଁ ପ୍ରତାପପୁର ଗାଁରେ ଦୁଇଟି ବହିର ଶୁଭାରମ୍ଭ ଦିଆହେଲା, କ'ଣ କହିବେ?
ଆଜି ତାଙ୍କର ଯେଉଁ ମାଆଙ୍କ ଜାତ, ଯେଉଁ ପଣା ସଂକ୍ରାନ୍ତି ଏପ୍ରିଲ ମାସରେ ଯେଉଁ 14, 15 ଏପ୍ରିଲ ଯାତ୍ରା ହେବ, ସେଥିପାଇଁ ତାଙ୍କର ଦୁଇଟା ନାଟକ ଆଜି ମାଆଙ୍କ ପୀଠରେ ଶୁଭ ମୁହୂର୍ତ୍ତ ହେଲା। ଗୋଟିଏ ହେଲା କିଏ ପୋଛିଦେବ ଆଖିର ଲୁହ, ଆଉ ଗୋଟେ ହେଲା ସେଇ ଗୋଟିଏ ଭୁଲ ପାଇଁ।
କେତେ ବର୍ଷ ହେଲା ନାଟକ ଏଠି ପରିବେଷଣ ହେଉଛି ମାଙ୍କ ଦ୍ୱାରା?
ଏଠି ତାଙ୍କର ବିଗତ ଦିନରେ ଯାତ୍ରା ପଟି ଥିଲା ତାଙ୍କ ଗାଁର। ତାପରେ ତାଙ୍କର ବହୁତ ଆଗରୁ ବି ପୁରୁଣା ଡିରେକ୍ଟର ଆସିଛନ୍ତି। ଆମ ବାବା ବି ଏ ଗାଁରେ ଯାତ୍ରା କରିଛନ୍ତି। ମୁଁ ଏଠିକି 4 ବର୍ଷ ହେଲା ଆସିବା ହେଲା ମୋର।
ଗାଁର କଳାକାର କେତେ ଭଲ ପରିବେଷଣ କରୁଛନ୍ତି, ଭଲ ସୁନ୍ଦର?
ହଁ, ଭଲ ସୁନ୍ଦର ସେମାନେ କରନ୍ତି, ସୁନ୍ଦର ଯାତ୍ରା କରନ୍ତି। ସେମାନଙ୍କ ଭିତରେ ଭଲ ଭାଇଚାରା, ଭଲ କଳା ପ୍ରଦର୍ଶନ କରନ୍ତି, ଭଲ ବି କରନ୍ତି ଯାତ୍ରା।
ଆଜି ଦୁଇଟି ବହି ଯେଉଁ ଶୁଭାରମ୍ଭ ହେଲା, ସେ କଳାକାରମାନଙ୍କୁ କ'ଣ ଶୁଭେଚ୍ଛା ଦେବେ? ନୂଆ ବର୍ଷ ହେଲା ଆଜି କ'ଣ?
ନୂଆ ବର୍ଷରେ ସେମାନଙ୍କ ପାଇଁ ମୋର ଯେ କାମନା, ସେମାନଙ୍କର ଚଲାପଥ କୁସୁମିତ ହେଉ, ସେମାନେ ତାଙ୍କ ନିଜ କର୍ମରେ ନିଜେ ଠିକ୍ ଆଗେଇ ଚାଲନ୍ତୁ, ଭଲରେ ରୁହନ୍ତୁ।